ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ତଥା ଭୋଟର ସଚେତନତା କାର୍ଯ୍ୟକ୍ରମକୁ ଜନମାନସରେ ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ କରାଇବା ପାଇଁ ଏକ ଅଭିନବ ପ୍ରୟାସ ପଥ ଉତ୍ସବ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ବିନୀତ ଭରଦ୍ୱାଜଙ୍କ ତତ୍ତ୍ୱାବଧାନରେ ଭୋଟର ସଚେତନତା ସମ୍ବନ୍ଧିତ ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ଜିଲ୍ଲାପାଳ କହିଥିଲେ କି, ଏକ ସୁଦୃଢ଼ ଗଣତନ୍ତ୍ର ଓ ବିକାଶ ଉନ୍ମୁଖୀ ରାଷ୍ଟ୍ର ପାଇଁ ପ୍ରତ୍ୟେକଟି ଭୋଟ ମୂଲ୍ୟବାନ। ତେଣୁ ପ୍ରତ୍ୟେକ ଯୋଗ୍ୟ ଭୋଟର ନିର୍ବାଚନରେ ତାଙ୍କର ମତଦାନ ଅଧିକାରକୁ ସାବ୍ୟସ୍ତ କରିବା ଉଚିତ। ଏହି ଉତ୍ସବର ମୂଳ ଲକ୍ଷ୍ୟ ହେଉଛି ଆଗାମୀ ନିର୍ବାଚନରେ ସମସ୍ତ ଯୋଗ୍ୟ ଭୋଟରମାନଙ୍କୁ ମତଦାନ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଚେତନତା ସୃଷ୍ଟି କରିବା। ବିଶେଷ କରି 17ରୁ 18 ବର୍ଷ ବର୍ଗର ସମ୍ଭାବ୍ୟ ଯୁବ ମତଦାତାମାନଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବା ସହିତ ମତଦାନ ପାଇଁ ସଚେତନ କରାଇବା। ତେଣୁ ଜିଲ୍ଲା ପ୍ରଶାସନର ଉଦ୍ୟମ ତଥା ଜନସାଧାରଣଙ୍କ ସହଯୋଗ, ସର୍ବୋପରି ବିଭିନ୍ନ ଗଣମାଧ୍ୟମର ସହଯୋଗରେ ଉକ୍ତ ପଥ ଉତ୍ସବ ସମ୍ପୂର୍ଣ୍ଣ ସଫଳ ହେବା ସହ ମତଦାତାଙ୍କ ମଧ୍ୟରେ ନିଶ୍ଚିତ ଭାବରେ ବ୍ୟାପକ ସଚେତନତା ସୃଷ୍ଟି କରିବ, ଯଦ୍ୱାରା ଆଗାମୀ 2024 ମସିହା ଜାନୁଆରୀ 5 ତାରିଖରେ ପ୍ରକାଶିତ ହେବାକୁ ଥିବା ଆମ ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା ଏକ ତ୍ରୁଟିଶୂନ୍ୟ ଭୋଟର ତାଲିକା ଭାବେ ପ୍ରକାଶ ପାଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ ଆଶା ପୋଷଣ କରିଥିଲେ। ଆପଣ ଅନେକ ଆଶ୍ଚର୍ଯ୍ୟ କଲା ଭଳି କଥା ଶୁଣିଥିଲେ ଏବଂ ଦେଖି ବି ଥିବେ, କିନ୍ତୁ ପାଣିରେ ପଥର ଭାସିବା ଭଳି ଅଲୌକିକ କଥା ଦେଖିନଥିବେ। ଆପଣ ତ୍ରେତୟା ଯୁଗରେ ହନୁମାନ ପଥରରେ ରାମ ନାମ ଲେଖି ପାଣିରେ ପକାଇ ଦେଉଥିଲେ ଏବଂ ଏହି ପଥର ପାଣିରେ ଭାସୁଥିବାର ଦୃଶ୍ୟ ଦେଖୁଥିଲେ ଟିଭି ପରଦାରେ। ଆପଣମାନଙ୍କୁ କଳିଯୁଗରେ ଚକିତ କରିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଅଞ୍ଚଳରେ। ଆପଣ ଆଖିରେ ନ ଦେଖିଲେ ହୁଏତ ବିଶ୍ୱାସ କରିପାରିବେ ନାହିଁ। ଗଞ୍ଜାମ ଜିଲ୍ଲାରେ ସୂର୍ଯ୍ୟୋଦୟ ସେବାଶ୍ରମ ପକ୍ଷରୁ ଗୌଡ଼ଗୋଠ ଗାଁର ଦୁର୍ଗା ମନ୍ଦିରରେ ହିଞ୍ଜିଳିକାଟୁ ବଇଁଚବେଣିଆ ନାମଯଜ୍ଞ କରିଥିଲେ। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମହେଶ୍ୱର ପୂଜାରୀ ଗରିବ ଅସହାୟ ଲୋକଙ୍କୁ ଅନ୍ନଯଜ୍ଞ ଏବଂ ବସ୍ତ୍ରଦାନ, ଘୃତଯଜ୍ଞ ବହୁ ସଂଖ୍ୟାରେ ଅନେକ ଲୋକ ଯୋଗ ଦେଇଥିଲେ। ଏହି ମହତ କାର୍ଯ୍ୟକ୍ରମ ସ୍ଥାନୀୟ ଜନସାଧାରଣ ସାଧୁବାଦ ଜଣାଇଥିଲେ। ଗଞ୍ଜାମ ଜିଲ୍ଲା କୋଣ ଅନୁକୋଣ ଏହି କାର୍ଯ୍ୟକ୍ରମ ଚାଲିଛି। ମାନବ ସେବା ହିଁ ମାଧବ ସେବା। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ବାବୁଜଙ୍ଗ ପଞ୍ଚାୟତ ବାରିମୂଳ ଗ୍ରାମ ଘାଇ ସୃଷ୍ଟି ହେବା ଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଧାନ ଫସଲ ସହିତ ଅନ୍ୟାନ୍ୟ ପନିପରିବା ଫସଲ ଆଦି ନଷ୍ଟ ହୋଇଛି। ଏଠି ନିମ୍ନମାନର କେନାଲ କାମ ହେଉଥିବାରୁ ଏଭଳି ଘାଇ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଜଗମୋହନପୁର ବଜାର ବଣିକ କମିଟିଙ୍କ ଦ୍ୱାରା ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମାକଣ୍ଡା ନଦୀ ସରୁଆଳିରୁ କଳସ ପୂଜା କମିଟି ସଦସ୍ୟଙ୍କ ଦ୍ୱାରା ଅଣାଯିବା ସହିତ ପଟାଟାଙ୍ଗର ଗାଁର କୀର୍ତ୍ତନ ମଣ୍ଡଳୀ କଳସ ଯାତ୍ରାରେ ସାମିଲ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ପୂଜା ମଣ୍ଡପରେ ପୂଜକ ମଧୁସୂଦନଙ୍କର ତତ୍ତ୍ୱାବଧାନରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥିଲା। କିନ୍ତୁ ଚନ୍ଦ୍ରଗ୍ରହଣ ଥିବାରୁ ଯଥା ବିଧିବିଧାନରେ ପୂଜା ଆରମ୍ଭ କରି ପୂଜା ଶେଷ କରିଥିଲେ। ପୂଜାରେ ପୂଜା କମିଟିର ସଭାପତି କାର୍ତ୍ତିକ ଖିଲାର, ସମ୍ପାଦକ ଟୁକୁ ମହାରଣା, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ପରିଡ଼ାଙ୍କ ସମେତ କମିଟିର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ। ଘସିପୁରା ବ୍ଲକ ଗଡ଼ବାନ୍ଧଗୁଡ଼ା ପଞ୍ଚାୟତ କୃଷ୍ଣପୁର ଗାଁରେ ଦ୍ୱିତୀୟ ବାର୍ଷିକ ମା ଗଜଲକ୍ଷ୍ମୀଙ୍କର ପୂଜା ଧାର୍ମିକ ପରିବେଶ ମଧ୍ୟରେ ଶନିବାର ପୂର୍ବାହ୍ନରୁ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ପୂଜାର ମୁଖ୍ୟ କର୍ତ୍ତା ଭାବରେ ଗାଁର ପ୍ରତାପ ଜେନା ଓ ତାଙ୍କର ସହଧର୍ମିଣୀ ପ୍ରଜ୍ଞାସ୍ମିତା ଜେନାଙ୍କ ସମେତ ନୃସିଂହ ସ୍ୱାଇଁ, ରଞ୍ଜିତ ଜେନା, ସ୍ମୃତିରଞ୍ଜନ ଜେନା, ସଞ୍ଜୟ ଓଝା, ଦୟାନିଧି ଓଝା, ସୁରଜିତ ସ୍ୱାଇଁ, ଅମରଜ୍ୟୋତି ଜେନା, ନାରାୟଣ ଓଝା, ରାହୁଳ ମହାରଣା, ଅହଲ୍ୟା ଜେନା, ସରୋଜିନୀ ଜେନା, ପ୍ରଭାତୀ ଜେନା, ବାସନ୍ତୀ ଓଝା, ପାପାଲି ଜେନା, ସୁଭଦ୍ରା ଓଝା, ସୁଜାତା ଜେନା ଜଳକଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ପରେ ବ୍ରାହ୍ମଣ ଗିରୀଶଚନ୍ଦ୍ର ମିଶ୍ର ଓ ତୀର୍ଥବ୍ରତ ହୋତା ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ।